ବର୍ଷେ ବଢ଼ିଲା ଭୋଟର-ଆଧାର କାର୍ଡ ଲିଙ୍କ ସୀମା। ଭୋଟର ପରିଚୟପତ୍ରକୁ ନେଇ ଆସିଲା ବଡ଼ ଖବର। ସରକାର ପୁଣି ଥରେ ଏହାକୁ ଲିଙ୍କ କରାଇବାର ସମୟ ସୀମାକୁ ବଢ଼ାଇ ଦେଇଛନ୍ତି। ଗୋଟିଏ କି ଦୁଇ ମାସ ନୁହେଁ, ବରଂ ଗୋଟିଏ ବର୍ଷ ଯାଏଁ ଏହାର ସମୟକୁ ବଢ଼ାଇଛନ୍ତି। ଆଗରୁ ଆଧାର କାର୍ଡ ସହ ପାନ୍ କାର୍ଡକୁ ଲିଙ୍କ କରାଇବାର ଯୋଜନା କାର୍ଯ୍ୟକାରୀ କରୁଥିଲେ ବି ଏବେ ଆଧାର କାର୍ଡ ସହ ଭୋଟର ଆଇଡି ଲିଙ୍କ କରାଯାଇପାରିବ। ଭୋଟର ପରିଚୟ ପତ୍ର ଏବଂ ଆଧାର କାର୍ଡକୁ ସଂଯୋଗ କରିବା ପାଇଁ କେନ୍ଦ୍ର ସରକାର ସମୟସୀମାକୁ ବୃଦ୍ଧି କରିଛନ୍ତି। ଏହା କାର୍ଡଧାରୀମାନଙ୍କୁ ବହୁତ ସୁବିଧା ଯୋଗାଇବ। ସରକାର ଦେଇଥିବା ବିଜ୍ଞପ୍ତିରେ କୁହାଯାଇଛି ଯେ ବର୍ତ୍ତମାନ ଏହି ସୁବିଧା ଆସନ୍ତା ବର୍ଷ ପର୍ଯ୍ୟନ୍ତ ରହିବ ଏବଂ ଯଦି କୌଣସି କାର୍ଡଧାରୀ ଭୋଟର ପରିଚୟ ଏବଂ ଆଧାରକୁ ଲିଙ୍କ କରୁନାହାନ୍ତି, ତେବେ ତାଙ୍କ ବିରୋଧରେ କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ନାହିଁ। ଏହି କାର୍ଯ୍ୟ ସମ୍ପୂର୍ଣ୍ଣ ସ୍ୱେଚ୍ଛାକୃତ ଓ ବ୍ୟକ୍ତିଗତ, ଯାହାକି ଅନେକ ଉପାୟରେ ଲୋକଙ୍କୁ ଲାଭ ଦେବ। ସରକାର କହିଛନ୍ତି ଯେ ବର୍ତ୍ତମାନ ପର୍ଯ୍ୟନ୍ତ ଭୋଟର ପରିଚୟ ଏବଂ ଆଧାର ସଂଯୋଗ କରିବାର ଶେଷ ତାରିଖ ଏପ୍ରିଲ 1, 2023 ଥିଲା, ଯାହା ବର୍ତ୍ତମାନ ମାର୍ଚ୍ଚ 31, 2024କୁ ବୃଦ୍ଧି କରାଯାଇଛି। ଏହି କାର୍ଯ୍ୟ ଶେଷ କରିବାକୁ କାର୍ଡଧାରକଙ୍କୁ ଏକ ବର୍ଷର ଅତିରିକ୍ତ ସମୟ ଦିଆଯାଇଛି। ସରକାର ଏହା ମଧ୍ୟ କହିଛନ୍ତି ଯେ ଆଧାର ଏବଂ ଭୋଟର ଆଇଡିକୁ ସଂଯୋଗ କରିବା କାର୍ଯ୍ୟ ସମ୍ପୂର୍ଣ୍ଣ ସ୍ୱେଚ୍ଛାକୃତ ଏବଂ ଏହା ବାଧ୍ୟତାମୂଳକ କରାଯାଇ ନାହିଁ। ଯଦି କୌଣସି ବ୍ୟକ୍ତି ଏହି କାର୍ଯ୍ୟ କରୁନାହାନ୍ତି, ତେବେ ବି ତାଙ୍କ ବିରୋଧରେ କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ନାହିଁ। ତେବେ ଉଭୟ କାର୍ଡକୁ ଲିଙ୍କ କରିବାର ଅନେକ ସୁବିଧା ମଧ୍ୟ ନିର୍ବାଚନ ଆୟୋଗ କହିଛନ୍ତି।